Jungle. Audio Jungle.
ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ରଙ୍ଗ ସାଇଡ୍ରେ ଗଲେ ଲିକ୍ ହେବ ଚକା। କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି, ଟ୍ୱିନ୍ ସିଟିରେ ଲାଗିବ ସ୍ପାଇକ୍ ବାରିୟର। ରଙ୍ଗ ସାଇଡ୍ରେ ଗାଡ଼ି ଚଳାଉଥିଲେ ସାବଧାନ, ଏଣିକି ଟ୍ୱିନ୍ ସିଟିରେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଆଉ ନିସ୍ତାର ମିଳିବନି। ଗାଡ଼ି ରଙ୍ଗରେ ପୁରାଇ କିଛି ବାଟ ଯାଇଥିବେ, ଆପଣଙ୍କ ଚକା ଲିକ୍ ହୋଇଯାଇଥିବ। କାରଣ ରାସ୍ତାରେ କମିଶନରେଟ୍ ପୋଲିସ ଲଗାଇବ ସ୍ପାଇକ୍ ବାରିୟର, ଯାହାଦ୍ୱାରା ରଙ୍ଗ ସାଇଡ୍ରେ ଯିବା କ୍ଷଣି ଚକା କଣା ହୋଇଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏପରିକି ଏସ୍ପ୍ଲାନେଡ୍ ନିକଟରେ ଏହାର ପରୀକ୍ଷଣ ମଧ୍ୟ କରାଯାଇଛି। ଟ୍ୱିନ୍ ସିଟିରେ 242ଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ ରହିଥିବା ବେଳେ ସେଥିମଧ୍ୟରୁ 32ଟି ସ୍ଥାନ ଅତି ସମ୍ବେଦନଶୀଳ, ଯେଉଁଠି ଅଧିକାଂଶ ସମୟରେ ଦୁର୍ଘଟଣା ହେଉଛି। ଏହାକୁ ଚିହ୍ନଟ କରାଯାଇଛି। ଟ୍ରାଫିକ୍ ଡିସିପି ସମସ୍ତ ସ୍ଥାନକୁ ନିଜେ ଯାଇ ତଦାରଖ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖାସ କରି ରଙ୍ଗ ରୁଟ୍ରେ ଆସୁଥିବା କାରଣରୁ ଅଧିକାଂଶ ଦୁର୍ଘଟଣା ହେଉଥିବାର ଖବର ସାମ୍ନାକୁ ଆସୁଛି। ତେଣୁ ଏହାକୁ ରୋକିବାକୁ କମିଶନରେଟ୍ ପୋଲିସ ଏହି ସ୍ପାଇକ୍ ବ୍ୟାରିୟର ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ପୁନେ, ହାଇଦ୍ରାବାଦ ଓ ନୋଏଡାରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ନମ୍ବର 2, ଝିଅମାନଙ୍କ ବିବାହ ବୟସ 21କୁ ବୃଦ୍ଧି କରିବେ କେନ୍ଦ୍ର ସରକାର। ଝିଅମାନଙ୍କ ବିବାହ ବୟସ 18 ବର୍ଷରୁ ବୃଦ୍ଧି କରି ଏହାକୁ 21 ବର୍ଷ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମାତୃତ୍ୱ ବୟସ ବୃଦ୍ଧି କରିବାକୁ ଘୋଷଣା କରିବା ପରେ ଏହି ଖବର ଏବେ ଆହୁରି ପକ୍କା ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଚଳିତ ବଜେଟ୍ ଅଧିବେଶନରେ କହିଥିଲେ ଯେ ସରକାର ମାତୃତ୍ୱ ହେବାର ବୟସ ସୀମା ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି। ଏହା ଫଳରେ ଏକ ନିର୍ଦ୍ଦିଷ୍ଟ ବୟସ ଅତିକ୍ରମ କଲା ପରେ ହିଁ ଜଣେ ମହିଳା ମା ହୋଇପାରିବେ। ତେଣୁ ସରକାର ଝିଅମାନଙ୍କ ବିବାହ ହେବାର ବୟସ ସୀମା ବୃଦ୍ଧି କରିବେ। ଏହାଦ୍ୱାରା ପରୋକ୍ଷରେ ମହିଳାମାନଙ୍କର ମାତୃତ୍ୱ ବୟସ ମଧ୍ୟ ବୃଦ୍ଧି ପାଇବ ବୋଲି କୁହାଯାଇଛି। ବର୍ତ୍ତମାନ ଭାରତରେ ଝିଅମାନେ 18 ବର୍ଷ ହେବା ପରେ ଆଇନ ଅନୁଯାୟୀ ବିବାହ କରିବାକୁ ଯୋଗ୍ୟ ହୋଇଥାନ୍ତି। ଏହି ବୟସ ସୀମାକୁ 21 ବର୍ଷକୁ ବୃଦ୍ଧି କରିବାକୁ ସରକାର ଯୋଜନା କରୁଛନ୍ତି। ପୁଅମାନଙ୍କ ବିବାହ ବୟସ ସୀମା ଏବେ 21 ବର୍ଷ ରହିଛି। ତେବେ ବର୍ତ୍ତମାନର ସୂଚନା ମୁତାବକ ଝିଅମାନଙ୍କର ବିବାହ ବୟସ ବୃଦ୍ଧି ପାଇଲେ ପୁଅମାନଙ୍କର ବିବାହ ବୟସ ବୃଦ୍ଧି ପାଇପାରେ ବୋଲି ବର୍ତ୍ତମାନ ସୂଚନାରୁ ଜଣାପଡୁଛି। ନମ୍ବର 3, ହ୍ୟାକ୍ ହୋଇଗଲା ଗୁଗଲ ମ୍ୟାପ୍। ଗ୍ରୀନ୍ ବଦଳରେ ରେଡ୍ ହୋଇଗଲା ସିଗ୍ନାଲ। ଜାଣନ୍ତୁ କେମିତି ହେଲା ସମ୍ଭବ। ଆପଣ ଆଗରୁ ଗୁଗଲ ଆକାଉଣ୍ଟ ବା ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେବା ଖବର ନିଶ୍ଚିନ୍ତ ଶୁଣିଥିବେ, କିନ୍ତୁ କେବେ ଗୁଗଲ ମ୍ୟାପ୍ ହ୍ୟାକ୍ ହେବା ଖବର ଆପଣ ଶୁଣିଥିଲେ କି? କଥାଟି ବିଶ୍ୱାସ କରି ହେଉନଥିଲେ ମଧ୍ୟ ସତ। ଜଣେ ଯୁବକ 99ଟି ପୁରୁଣା ସ୍ମାର୍ଟଫୋନ୍ ଜରିଆରେ ଗୁଗଲ ମ୍ୟାପ୍କୁ ହ୍ୟାକ୍ କରିଥିବା ଜଣାପଡ଼ିଛି। ଯୁବକ ଜଣକ ଗୁଗଲ ମ୍ୟାପ୍ରେ ଦିଆଯାଇଥିବା ସୁବିଧାର ଫାଇଦା ଉଠାଇ ଏଭଳି କରିଥିବା ସାମ୍ନାକୁ ଆସିଛି। ଯୁବକଙ୍କ ନାଁ ସିମନ ୱେକାଟ ବୋଲି ଜଣାପଡ଼ିଥିବା ବେଳେ ସେ ଗୁଗଲ ମ୍ୟାପ୍ ହ୍ୟାକ୍ କରି ଟ୍ରାଫିକ୍ର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲେ। ଯେଉଁଠି ଲୋକଙ୍କୁ ଗ୍ରୀନ୍ ସିଗ୍ନାଲ ଦେଖାଇବା କଥା, ସେଠାରେ ଲୋକେ ରେଡ୍ ସିଗ୍ନାଲ ଦେଖିବାକୁ ପାଇଥିଲେ। ରାସ୍ତାରେ ଭିଡ଼ ନଥାଇ ମଧ୍ୟ ଲୋକଙ୍କୁ ଗୁଗଲ ମ୍ୟାପ୍ରେ ପ୍ରବଳ ଭିଡ଼ ଥିବା ଦେଖାଯାଇଥିଲା। ଏଭଳି କରିବା ପାଇଁ ସିମନ ୱେକାଟ 99ଟି ସ୍ମାର୍ଟଫୋନ୍ ନେଇ ଟ୍ରାଫିକ୍ ନଥିବା ରାସ୍ତାରେ ଚାଲିବା ଆରମ୍ଭ କରିଥିଲେ। ସବୁ ସ୍ମାର୍ଟଫୋନ୍ରେ ଗୁଗଲ ମ୍ୟାପ୍ ଆକ୍ଟିଭ ରହିଥିବା ବେଳେ ଫୋନ୍ର ଲୋକେସନକୁ ମଧ୍ୟ ଆକ୍ଟିଭ କରିଥିଲେ ସିମନ ୱେକାଟ। ଏଭଳି କରିବା ଦ୍ୱାରା ସେ ଯେଉଁ ଖାଲି ରାସ୍ତା ଦେଇ ଯାଉଥିଲେ, ଗୁଗଲ ମ୍ୟାପ୍ରେ ଲୋକଙ୍କୁ ଟ୍ରାଫିକ୍ ଜାମ୍ ଦେଖାଉଥିଲା। କାରଣ ଏକା ସାଙ୍ଗରେ 99ଟି ଫୋନ୍ର ଲୋକେସନ ସହ ଗୁଗଲ ମ୍ୟାପ୍ ଆକ୍ଟିଭ ରହିଥିବାରୁ ଏଭଳି ଦେଖାଉଥିଲା। ସିମନ ୱେକାଟ ଯେଉଁ ବାଟ ଦେଇ ଯାଉଥିଲେ, ସେହି ରାସ୍ତାର ଗ୍ରୀନ୍ ସିଗ୍ନାଲ ଲୋକଙ୍କୁ ରେଡ୍ ଦେଖାଉଥିଲା। ଏଭଳି କରିବା ଦ୍ୱାରା ସିମନ ୱେକେଟ୍ ଗୁଗଲ ମ୍ୟାପ୍ରେ ମିଳୁଥିବା ସୁବିଧାକୁ ଭିନ୍ନ ବାଟରେ ବ୍ୟବହାର କରୁଥିଲେ। କୌଣସି ଅଞ୍ଚଳର ଟ୍ରାଫିକ୍ ସ୍ଥିତି ଲୋକଙ୍କୁ ଜଣାଇବା ପାଇଁ ଗୁଗଲ ମ୍ୟାପ୍ ସେହି ଅଞ୍ଚଳରେ ଆକ୍ଟିଭ ଥିବା ଫୋନ୍ର ଲୋକେସନକୁ ବ୍ୟବହାର କରିଥାଏ। ଏହା ଜରିଆରେ ସେହି ଅଞ୍ଚଳର ଟ୍ରାଫିକ୍ ସିଗ୍ନାଲରେ କେତେ ଲୋକ ଅଛନ୍ତି, ସେ ନେଇ ଲୋକମାନଙ୍କୁ ସୂଚନା ଦେଇଥାଏ ଗୁଗଲ ମ୍ୟାପ୍। ଗୁଗଲ ମ୍ୟାପ୍ର ଏହି ସୁବିଧାର ଫାଇଦା ଉଠାଇ ସିମନ ୱେକେଟ୍ 99ଟି ସ୍ମାର୍ଟଫୋନ୍କୁ ଏକା ସାଙ୍ଗରେ ଧରି ବୁଲୁଥିଲେ, ଯାହାଦ୍ୱାରା ଲୋକଙ୍କୁ ଗୁଗଲ ମ୍ୟାପ୍ରେ ଟ୍ରାଫିକ୍ ନଥିବା ସ୍ଥାନଗୁଡ଼ିକରେ ଟ୍ରାଫିକ୍ ଜାମ୍ ଅଛି ବୋଲି ଦେଖାଇଥିଲା। ନମ୍ବର 4, ବିଶ୍ୱ ଐତିହ୍ୟ ସ୍ଥଳୀ ତାଲିକାରେ ରହିବ ତାରାତାରିଣୀ।
ମାଙ୍କ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଦଳିବ ରୂପରେଖ, ଯାତ୍ରୀଙ୍କ ପାଇଁ ହେବ ସୁବିଧା। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ପରେ ବଦଳିବ ତାରାତାରିଣୀ ପୀଠର ରୂପରେଖ। ଗଞ୍ଜାମର ପୁରାତନ ଶକ୍ତିପୀଠ ତାରାତାରିଣୀ ମନ୍ଦିରର ହେବ ଉନ୍ନତିକରଣ। ମନ୍ଦିରର ଉନ୍ନତିକରଣ ପାଇଁ ପ୍ରସ୍ତୁତ ପ୍ଲାନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରାତାରିଣୀ ମନ୍ଦିରର ଉନ୍ନତିକରଣ ସହ ଯାତ୍ରୀଙ୍କ ପାଇଁ ମଧ୍ୟ ହେବ ସୁବିଧା। ଏନେଇ ପ୍ରସ୍ତାବିତ ଯୋଜନାକୁ ସ୍ୱୀକୃତି ଦେବା ସହ ନିର୍ଦ୍ଧାରିତ ସମୟ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେବେ ଏହି ପୁନର୍ ଉନ୍ନତିକରଣ ଯୋଜନାରେ ମନ୍ଦିର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖାଯାଇଛି। ତାରାତାରିଣୀ ମନ୍ଦିରର ଏହି ଯୋଜନାରେ ରହିଛି ସିଂହଦ୍ୱାର ପ୍ରବେଶ ପଥର ବିକାଶ, ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ, ଯିବା ଆସିବା ପାଇଁ ବାଟ, ପାନୀୟ ଜଳ ବ୍ୟବସ୍ଥା, ପାହାଡ଼ ଉପରେ ଥିବା ମନ୍ଦିରର ବିକାଶ ହେବ। ଏଠାରେ ପ୍ରସାଦ ସେବନ ମଣ୍ଡପ, ବ୍ୟାଖ୍ୟାନ କେନ୍ଦ୍ର, ମୁଣ୍ଡନ ହଲ୍ ଓ ଶୌଚାଳୟ ନିର୍ମାଣ ହେବ। ଏଥିସହ ଧ୍ୟାନ କେନ୍ଦ୍ର, ପ୍ରତୀକ୍ଷା ସ୍ଥଳ, ସୁଗମ ଯାତାୟାତ ବ୍ୟବସ୍ଥା, ଖାଦ୍ୟ ଦୋକାନ, ଚପଲ ଷ୍ଟାଣ୍ଡ, ପାଦ ଧୋଇବା ବ୍ୟବସ୍ଥା, ଯାତ୍ରୀଙ୍କ ବସିବା ବ୍ୟବସ୍ଥା, watch tower, police out post, ଆଶୁ ଚିକିତ୍ସା କେନ୍ଦ୍ର ଆଦି ସ୍ଥାପନ ହେବ। ତେବେ ଯୋଜନା ଅନୁସାରେ ମନ୍ଦିରର ଠିକ୍ ପଛପଟେ ଏବଂ ପାହାଡ଼ ଶୀର୍ଷରେ ଧ୍ୟାନ କେନ୍ଦ୍ର ନିର୍ମାଣ ହେବ। ତାରାତାରିଣୀ ମନ୍ଦିର ପୁରାତନ ଶକ୍ତିପୀଠରୁ ଗୋଟିଏ ହୋଇଥିବା ବେଳେ ଏହାକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗତ ଜାନୁଆରୀ 31 ତାରିଖ ଦିନ 5ଟି ସଚିବ ତାରାତାରିଣୀ ଗସ୍ତ କରିଥିଲେ ଏବଂ ଏହାର ବିକାଶ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଉ ଏହି ପୀଠର ବିକାଶ ପାଇଁ ସରକାର ଯୋଜନା କରିଥିବା ସ୍ପଷ୍ଟ କରିଥିଲେ। ତେବେ ସଚିବଙ୍କ ସମୀକ୍ଷା ପରେ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 5, ଏସବିଆଇର ବିଭିନ୍ନ ପଦବୀରେ ନିଯୁକ୍ତି। ଫେବୃଆରୀ 12 ଆବେଦନର ଶେଷ ତାରିଖ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଏସବିଆଇ, ଏସବିଆଇର ବିଭିନ୍ନ ପଦବୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 106ଟି ପଦବୀ ପାଇଁ ନିଯୁକ୍ତି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଫେବୃଆରୀ 12 ତାରିଖ ଯାଏଁ ଆବେଦନ କରିପାରିବେ। ଡେପୁଟି ମ୍ୟାନେଜର ଲ 45ଟି ପଦବୀ। ଶିକ୍ଷାଗତ ଯୋଗ୍ୟତା ଭାରତର ଯେକୌଣସି ୟୁନିଭର୍ସିଟିରୁ ଲରେ 3 ବର୍ଷ କିମ୍ବା 5 ବର୍ଷ ଡିଗ୍ରୀ ହାସଲ କରିଥିବେ। ବୟସ ସୀମା 2019 ଅକ୍ଟୋବର 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 35 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। 8 ବର୍ଷର ଅଭିଜ୍ଞତା ଥିଲେ 42 ବର୍ଷ। ଦରମା 31,705ରୁ 45,950 ଟଙ୍କା। Senior special executive data analyst ଗୋଟିଏ ପଦବୀ। ଶିକ୍ଷାଗତ ଯୋଗ୍ୟତା ରହିଛି ଷ୍ଟାଟିଷ୍ଟିକ୍, ଗଣିତ, ଅର୍ଥନୀତିରେ 60% ସହ ସ୍ନାତକୋତ୍ତରର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ବୟସ ସୀମା ରହିଛି 2019 ଜୁଲାଇ 31 ତାରିଖ ସୁଦ୍ଧା 37 ବର୍ଷରୁ କମ୍ ବୟସ ହୋଇଥିବା। ଦରମା ବାର୍ଷିକ 10ରୁ 14 ଲକ୍ଷ ଟଙ୍କା। ସିନିୟର ଏକ୍ଜିକ୍ୟୁଟିଭ ଷ୍ଟାଟିଷ୍ଟିକ୍ ଗୋଟିଏ ପଦବୀ। ବୟସ ସୀମା 2019 ଜୁଲାଇ 31 ତାରିଖ ସୁଦ୍ଧା 35 ବର୍ଷରୁ କମ୍ ହୋଇଥିବା ଦରକାର। ଦରମା ବାର୍ଷିକ 9ରୁ 13 ଲକ୍ଷ ଟଙ୍କା ରହିଛି। ଡିଫେନ୍ସ ବ୍ୟାଙ୍କିଂ ଆଡଭାଇଜର, ଆକାଶ ଏବଂ ସ୍ଥଳସେନା ଦୁଇଟି ପଦବୀ। ଶିକ୍ଷାଗତ ଯୋଗ୍ୟତା 2020 ଜାନୁଆରୀ 31 ତାରିଖ ସୁଦ୍ଧା Air Vice Marshal, Air Force DBA କିମ୍ବା ଉଚ୍ଚ ପଦବୀରୁ ଅବସର ନେଇଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ବୟସ ସୀମା ରହିଛି 2020 ଜାନୁଆରୀ 31 ତାରିଖ ସୁଦ୍ଧା 62 ବର୍ଷରୁ କମ୍ ବୟସ ହୋଇଥିବା ଦରକାର। ଦରମା 10 ଲକ୍ଷ ଟଙ୍କା ରହିଛି। ନମ୍ବର 6, ରାଷ୍ଟ୍ରୀୟତ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିର ଟଙ୍କା। ଶ୍ରୀମନ୍ଦିର ପାଣ୍ଠିର ସମସ୍ତ ଟଙ୍କାକୁ ଏଣିକି ରାଷ୍ଟ୍ରୀୟତ ବ୍ୟାଙ୍କରେ ରଖାଯିବ। ପୂର୍ବଭଳି ଘରୋଇ ବ୍ୟାଙ୍କରେ ଆଉ ଏହି ଟଙ୍କା ରହିବ ନାହିଁ। ବୁଧବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏକ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଏଥିସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଥିପାଇଁ ବ୍ୟାଙ୍କମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ସବୁଠୁ ଅଧିକ ସୁଧ ଦେବ ବୋଲି କହିବ, ସେହି ବ୍ୟାଙ୍କରେ ଶ୍ରୀମନ୍ଦିର ପାଣ୍ଠିର 50% ଅର୍ଥ ରଖାଯିବ। ସେହିପରି ଏହା ତଳକୁ ଯେଉଁ ଦୁଇଟି ବ୍ୟାଙ୍କ ଅଧିକ ସୁଧ ଦେବ ବୋଲି କହିବ, ପ୍ରତିଶ୍ରୁତି ଦେବ, ସେହି ବ୍ୟାଙ୍କରେ ବାକି 50% ଅର୍ଥ ରଖାଯିବ। ଏହିପରି ଭାବେ ମୋଟ ତିନୋଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଶ୍ରୀମନ୍ଦିର ପାଣ୍ଠିକୁ ରଖାଯିବ। ଏଥିସହିତ ଶ୍ରୀମନ୍ଦିରର ହୁଣ୍ଡିରୁ ସଂଗୃହୀତ ହୋଇଥିବା ଟଙ୍କାକୁ କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏଥିସହିତ ମୁମ୍ବାଇରେ ଆୟୋଜିତ ହୋଇଥିବା ଅଦିନିଆ ରଥଯାତ୍ରାକୁ ନେଇ ବୈଠକରେ ଆଲୋଚନା ହୋଇଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ଗଜପତି ମହାରାଜା ଦିବ୍ୟସିଂହ ଦେବ ଇସ୍କନ ମୁଖ୍ୟଙ୍କୁ ଭେଟି ଏ ସମ୍ବନ୍ଧରେ ଆଲୋଚନା କରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି।
ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଆପଣମାନେ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓକୁ ସେୟାର କରିନେବେ, ଯାହାଦ୍ୱାରା କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରନ୍ତି, ତେବେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank.